ଦେଖନ୍ତୁ ସାଙ୍ଗମାନେ, ଝରଣା ଆଜି କ'ଣ ବନଉଛି। ଏଠି ସାଇଡ଼ରେ ଦେଖନ୍ତୁ କ'ଣ ଭେଦେଇକି ରଖିଛି, ସୁଜିନା କ'ଣ ଭେଦେଇକି ରଖିଛି। ଏଠି ଗୋଟେ ତାଟିଆରେ, ଛୋଟିଆ ତାଟିଆରେ ପରିବା ସବୁ କାଟିକି ରଖିଛି। କ'ଣ ବନଉଛି ଆଜି ପଚାରିବା ଝରଣାକୁ।
ବିନ୍ସ।
କ'ଣ ବନେଇବୁ ଏଥିରେ?
ବନେଇବି ସୁଜିର ଚକୁଳି।
ହଁ, ସୁଜିର ଚକୁଳି ବନେଇବୁ?
ହଁ। ଆଳୁ, ବନ୍ଧାକୋବି, ବିନ୍ସ ବେଲାରେ କାଟିକି ରଖିଥିଲି। ଏବେ ଦେଖନ୍ତୁ, ପିଆଜ କାଟିକି ବେଲାରେ ରଖୁଛି। ଏଇଟା କାଟି ସାରିଲା ପରେ କଞ୍ଚା ଲଙ୍କା କାଟୁଛି। ଦେଖନ୍ତୁ, କଟା ସରିଲା ପରେ ସୁଜିକୁ ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ଭେଦେଇକି ରଖିଥିଲି। ଭେଦି ସାରିଲା ପରେ ସୁଜିକୁ ପାଣି ଗଡ଼େଇକି ଆଣିକି ଆପଣଙ୍କୁ ଦେଖାଉଛି। ତାପରେ ମୁଁ ଯେତିକି ପରିବା କାଟିକି ରଖିଥିଲି, ଆଳୁ, ବନ୍ଧାକୋବି, ବିନ୍ସ, କଞ୍ଚା ଲଙ୍କା, ପିଆଜ କାଟିକି ସବୁ ଛୋଟ ଛୋଟ କରି ରଖିଥିଲି। ଏବେ ତାକୁ ସୁଜିରେ ପକେଇକି ଗୋଳେଇବି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, କେମିତି ମୁଁ ଚକୁଳି ପିଠା ବନାଉଛି ଜାଣିପାରିବେ। ମୁଁ ଏଥିରେ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଉଛି। ଦେଖନ୍ତୁ, ଲୁଣ ପକାଇ ସାରି ୟାକୁ ମୁଁ ଭଲ ଭାବରେ ଶୁଖିଲା ଶୁଖିଲା ଗୋଳଉଛି। ଦେଖନ୍ତୁ, ମୁଁ ତ ଏଠି ଗୋଳଉଛି, ତା ପୂର୍ବରୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି, ଯେହେତୁ ଚକୁଳି ପିଠା ହେବ। ଯେହେତୁ ଏଥିରେ ସୁଜି ପଡ଼ିଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳଉଛି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ସାରିଛି। ସୁଜି ଆଉ ପରିବା ମିଶେଇକି ଆପଣମାନଙ୍କୁ ଦେଖେଇମି ଚକୁଳି ପିଠା।
ଦେଖନ୍ତୁ ସାଙ୍ଗମାନେ, ଝରଣା ଏଠି ତାୱାରେ ବନଉଛି ସୁଜିରେ ଚକୁଳି ପିଠା। ଝରଣା ତ ବନେଇକି ଦେଖେଇବ କହିଛି ଆପଣମାନଙ୍କୁ ଚକୁଳି ପିଠା। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଝରଣା କେମିତି ବନଉଛି ଚକୁଳି ପିଠା। ଆପଣମାନେ ଏମିତି ପ୍ରୋସେସରେ ଘରେ ଚକୁଳି ପିଠା ବନେଇ ଖାଆନ୍ତୁ, ସୁଜିରେ ଚକୁଳି ପିଠା। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବହୁତ ଟେଷ୍ଟି ହେବ ଖାଇବା ପାଇଁ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଝରଣାର ପିଠା ଗୋଟେ ସାଇଡ଼୍ ହେଇ ଆସିଛି, ଏବେ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଝରଣା ବନଉଛି ପିଠା, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଝରଣା ମନ ବି ଖୁସି ଅଛି, ପିଠା ବନେଇବାରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖନ୍ତୁ ପୁରା ଭିଡ଼ିଓ। ଆପଣମାନେ ଏମିତି ପ୍ରୋସେସରେ ଘରେ ସୁଜିରେ ଚକୁଳି ପିଠା ବନେଇ ଖାଆନ୍ତୁ। ଝରଣାର ପିଠା ହେଇସାରିଛି। ଦେଖନ୍ତୁ, ଏବେ ସେ ତାୱାରେ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ ସାଙ୍ଗମାନେ, ଝରଣା ଏଠି ବନେଇଥିଲା ସୁଜିରେ ଚକୁଳି ପିଠା, ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ।